ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଡ୍ରାଇଭରମାନଙ୍କର ସୁରକ୍ଷା, ସ୍ୱାସ୍ଥ୍ୟ ଏହିଭଳି ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସମୟରେ ରାଜରାସ୍ତାକୁ ଓଡ଼ିଶା ଡ୍ରାଇଭର ସଂଘ ଓହ୍ଲାଇଛି। ରାଜ୍ୟ ସରକାର ଓଡ଼ିଶା ଡ୍ରାଇଭର ସଂଘ ସହ ଆଲୋଚନା କରିଛନ୍ତି, କିନ୍ତୁ ଆମ୍ଭର ଦାବି ପୂରଣ କରିବାରେ ପ୍ରତାରଣା କରିଛନ୍ତି, ଯାହାଫଳରେ ଆମ୍ଭେମାନେ ବାଧ୍ୟ ହୋଇ ପୁନର୍ବାର ରାଜରାସ୍ତାକୁ ଆଜିଠୁ ସାରା ଓଡ଼ିଶାରେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର କିଶନନଗର ଥାନା ଅଧୀନ କଟକ ପାରାଦୀପ ରାସ୍ତା ସରପୁର ଛକରେ ଶତାଧିକ ଡ୍ରାଇଭର ଭାଇମାନେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଅଛୁ।
ଦେଖନ୍ତୁ ଆଜ୍ଞା, ବିଗତ ଦିନରେ ଯେଉଁ ଆମେ ବିକ୍ଷୋଭ କରିଥିଲୁ ଭୁବନେଶ୍ୱରରେ, ତାପରେ ଦଣ୍ଡବତ ଯାତ୍ରା କରିଥିଲୁ ସମ୍ବଲପୁରରୁ ଭୁବନେଶ୍ୱର। ସେହି ସମୟରେ ଆମର ସୁଭାଷ ସିଂ ମହୋଦୟ ଯେଉଁ କଟକ ମେୟର, ସିଏ ଆମକୁ ଆଶ୍ୱାସନା ଦେଇଥିଲେ ଯେ କି ଆମର କିଛି ଦାବି ପୂରଣ କରିବେ। ପରବର୍ତ୍ତୀ ସମୟରେ ସେ ଏହାକୁ ଖାରଜ କରିଦେଇଥିଲେ। ତାପରେ ଏସବୁ ପ୍ରଶାସନ ଚକ୍ରାନ୍ତରୁ ଏସବୁ ହେଉଛି। ନିଶ୍ଚିତ ଆଜ୍ଞା, କେବଳ ପ୍ରଶାସନ ହିଁ ଦାୟୀ। ଆମେ ଆଗକୁ ଆମେ ତ ଦାବି ପୂରଣ ହେବା ପର୍ଯ୍ୟନ୍ତ କେବେ ରାଜରାସ୍ତାରୁ ହଟିବୁନି। ଦ୍ୱିତୀୟ କଥା, ଆମେ ମରିବୁ ପଛେ ଛାଡ଼ିବୁ ନାହିଁ।
ତ ଆମେ ସନ୍ଦେହ କରୁଛୁ, ଯେହେତୁ ଆମକୁ ସରକାର ବହୁତ ଥର ଭଣ୍ଡେଇ ଚାଲିଛନ୍ତି ଆଉ ଆମେ ବହୁତ ଥର ସରକାରଙ୍କ ଭାଣ୍ଡାମିର ବି ଶିକାର ହେଇଛୁ। ତେଣୁକରି ଆମେ ବି ସେଇଟା ବି ଅନୁଭବ କରୁଛୁ କି ହୁଏତ ସରକାର ଏମିତି କରିଥାଇ ପାରନ୍ତି। ଆଉ କିଛି ଗଣମାଧ୍ୟମ ଦ୍ୱାରା ପ୍ରଚାର ହେଇଥିଲା ଯେ କି ଆମର ଭାରତୀୟ ଡ୍ରାଇଭର ମହାସଂଘ ଆମ ସାଙ୍ଗରେ ସମର୍ଥନ କରୁନି ବୋଲି। ଆଜ୍ଞା, ଆମେ ଯେବେଠାରୁ ଗାଡ଼ି ଚଲେଇଲୁଣୁ, ଆମେ କେବେ ଭାରତୀୟ ଡ୍ରାଇଭର ମହାସଂଘ ଅଛି ବୋଲି ଆମେ ଜାଣିନୁ। ଗୋଟିଏ ଡ୍ରାଇଭର ମହାସଂଘ ଆମେ ଜାଣିଛୁ, ଓଡ଼ିଶା ଡ୍ରାଇଭର ମହାସଂଘ, ଯିଏକି ଏତେ ଥର ଧର୍ମଘଟ କରି, ସରି, ଆମର ଆନ୍ଦୋଳନ କରିଛି, ପଦଯାତ୍ରା କରିଛି, ଦଣ୍ଡଯାତ୍ରା କରିଛି। ଆମେ ଜାଣିଛୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଅଛି। ଦେଖନ୍ତୁ, ଯଦି ଆମେ ତ ଆମ ଦାବି ରଖିଛୁ ପ୍ରଶାସନ ପାଖରେ, ଯଦି ପ୍ରଶାସନ ଆମ ଦାବି ପୂରଣ ନ କରେ, ନିଶ୍ଚିତ ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଜାରି ରଖିବୁ ଆଉ ମରିବୁ ପଛେ ଫେରିବୁ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଅଘଟଣ ସ୍ଥଳରେ କିଶନନଗର ପୋଲିସ ଉପସ୍ଥିତ ରହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।